ଓଟିଡିସି ପକ୍ଷରୁ ଆରମ୍ଭ ହୋଇଛି ଓଡ଼ିଶା ୱାକ୍ ପ୍ରାତଃ ଭ୍ରମଣ। ଓଟିଡିସି ଏବଂ ସରନା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଲୋକଙ୍କୁ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି ବିଷୟରେ ଜଣାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏ ଓଡ଼ିଶା ୱାକ୍। ରାଜ୍ୟକୁ ଆସୁଥିବା ପର୍ଯ୍ୟଟକଙ୍କର ସୁବିଧା ପାଇଁ ପ୍ରତି 30 ଜଣରେ ଦିଆଯିବ ଜଣେ ଗାଇଡ୍, ଯିଏ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ପ୍ରଥମେ ଏକାମ୍ର କ୍ଷେତ୍ରରୁ ଏହା ଆରମ୍ଭ ହୋଇଛି। ଆଗକୁ ସାରା ଓଡ଼ିଶାରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଆଗକୁ ୱାର୍ଲଡ କପ୍ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥିବାରୁ ଅନେକ ପର୍ଯ୍ୟଟକ ରାଜ୍ୟକୁ ଆସିବେ। ଏଣୁ ଏହାର ଆରମ୍ଭ ହୋଇସାରିଛି। ଏବେ ପ୍ରତି ଶୁକ୍ରବାର, ଶନିବାର ଓ ରବିବାର ସପ୍ତାହରେ 3 ଦିନ ଏହି ଓଡ଼ିଶା ୱାକ୍ ପ୍ରାତଃ ଭ୍ରମଣ ହେବ।
ଏ ହେରିଟେଜ ୱାକ୍ ଆରମ୍ଭରେ ଆମେ ଭୁବନେଶ୍ୱରରେ ଆରମ୍ଭ କରିଛୁ। ଏଇଟା ବିସ୍ତାର ହେବ ପୁରୀ, କଟକ, ପଶ୍ଚିମାଞ୍ଚଳ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏସବୁରେ ଓଡ଼ିଶାରେ ଯେତେ ଯେତେ ଐତିହ୍ୟ ହେରିଟେଜ ଅଛି, ସେଥିରେ ଏଇଟା ହେବ। ଏଇଟା ପ୍ରଫେସନାଲ ମ୍ୟାନରରେ ନିଆଯାଉଛି।
ମୁଁ ତ କହିବି ଐତିହ୍ୟ ୱାକ୍ ବୋଲି। ଆଉ ଏଇ ଐତିହ୍ୟ ୱାକ୍ରେ ଆପଣ ସମସ୍ତେ ଆସି ପହଞ୍ଚିଛନ୍ତି, ଆପଣଙ୍କୁ ଆଗ ଧନ୍ୟବାଦ। ଭୁବନେଶ୍ୱରକୁ ଜାଣିବା, ଏକାମ୍ର କ୍ଷେତ୍ରକୁ ଜାଣିବା, ଆମର ଐତିହ୍ୟ ନଗରୀ ବୋଲି ଆମେ କହୁଛେ। ଗୋଟେ ସାଧୁ ଉଦ୍ୟମ, ଓଟିଡିସି ଏବଂ ସରନା ଟ୍ରଷ୍ଟର ମିଳିତ ଉଦ୍ୟମରେ ଗୋଟେ ଆଟେମ୍ପ୍ଟ କରାଯାଉଛି, ଯୋଉଠି ଆମର ଐତିହ୍ୟକୁ ଆମେ ଲୋକଙ୍କ ପାଖରେ କେମିତି ଆହୁରି ବେଶୀ ବେଶୀ ପହଞ୍ଚେଇବା, ଲୋକ ବେଶୀ ଜାଣିବେ।